Explore Odisha is not just about exploring our natural beauty, our heritage. Explore Odisha ଆମର କଳା, ଆମର ଆର୍ଟ କ୍ରାଫ୍ଟକୁ ବି ଆମେ ଏକ୍ସପ୍ଲୋର କରୁ, କାହିଁକିନା ଯେଉଁ ପର୍ଯ୍ୟଟକମାନେ ବାହାରୁ ଆସୁଛନ୍ତି, ଅଦର ଦେନ୍ ଦେର୍ ଏକ୍ସପିରିଏନ୍ସେସ୍ ସେମାନେ ତ ଏଇଠୁ କିଛି ନେଇକି ଯିବେ। ସେମିତି ଆମେ ଗୋପର କିଛି ବାଟରେ ବାଲିକନ୍ଦଳ ଗାଁକୁ ଆସିଛୁ, ଯେଉଁଠି କତା କାମର ବହୁତ ସୁନ୍ଦର କାମ ହେଉଛି। ଆଉ ସେ ଦେଖିବା ଏଠି କ'ଣ କାମ ହେଉଛି ଆଉ ଏଇଠି ଲୋକ କ'ଣ ନେଇକି ଯାଆନ୍ତି। ୱାଓ, ଏତେ ବଢ଼ିଆ ପ୍ରଡକ୍ସନ୍ ଆଉ ଏତେ ଭେରାଇଟିର ପ୍ରଡକ୍ସନ୍, ଟ୍ରୁଲି ଇଣ୍ଟରନ୍ୟାସନାଲ୍ କ୍ୱାଲିଟି ଆଉ ପୁରା ଇକୋ ଫ୍ରେଣ୍ଡଲି।
ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ବେଦପୁର ପଞ୍ଚାୟତର ବାଲିକନ୍ଦଳ ଗାଁ ଏମିତି ଗୋଟିଏ ଜାଗା, ଯେଉଁଠି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଲାଗି ଆଉ ଜଣେ ମହିଳା ନେଇଛନ୍ତି ଏକ ଭିନ୍ନ ପଦକ୍ଷେପ। ଓଡ଼ିଶାର ହସ୍ତ ଓ କୁଟୀର ଶିଳ୍ପକୁ ଆଗେଇ ନେବାରେ ନେଇଛନ୍ତି ଅଗ୍ରଣୀ ଭୂମିକା। ଆଜି ସେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
10 ଟଙ୍କାରୁ ଆରମ୍ଭ କରିକିରି 2000 ପର୍ଯ୍ୟନ୍ତ ଆମେ ଜିନିଷ ତିଆରି କରିପାରୁଛୁ। ଆଉ ଆମ ଗାଁରେ ବି ବହୁତ ଜିନିଷ ତିଆରି ହେଉଛି, ଖାଲି କତା କାମ ନୁହଁ, ଆମର ମାଟି କାମ ବି ତିଆରି ହେଉଛି। ଆଉ ବିଶେଷ କରି ବଡ଼ି, ପାମ୍ପଡ଼ ଏସବୁ ଜିନିଷ ଆମ SHG ମା ମାନେ କିଛି କିଛି କରୁଛନ୍ତି, ସବୁ ଦେଖିକି ନେଇକି ଯାଉଛନ୍ତି। ଆଉ
ସୁବାସିନୀ ମୁଦୁଲି, ଏହି ମହିଳା କତା ତିଆରି ସାମଗ୍ରୀ ପ୍ରସ୍ତୁତ କରି ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଆଉ 50 ଜଣ ମହିଳାଙ୍କୁ ମଧ୍ୟ ରୋଜଗାରର ବାଟ ଦେଖାଇଛନ୍ତି। ରାଜ୍ୟର ଅନେକ ଜାଗାରେ କୁମ୍ଭାର ଚକ ଘୁରୁନି କି ଭାଟି ଆଉ ଜଳୁନି, କାଠ ଚକରେ ଲାଗିଗଲାଣି ଉଇ। ବହୁ ବ୍ୟକ୍ତି ନିଜ ବୃତ୍ତିରୁ ଦୂରେଇ ରୋଜଗାର ପାଇଁ ଅନ୍ୟ ପନ୍ଥା ବାଛିଲେଣି, କିନ୍ତୁ ଏହି ବେଉସାକୁ ଅତି ଆଗ୍ରହ ସହକାରେ କରିଆସୁଛନ୍ତି ଗୋପ ନିକଟ ବାଲିକନ୍ଦଳ ଗାଁର କୁମ୍ଭାର କାରିଗରମାନେ। ମାଟି ସହ ଘାଣ୍ଟି ହୋଇ ମାଟିରେ ହାଣ୍ଡି, ମାଠିଆ, ସୁରେଇ, ଦୀପ ଓ କୁଣ୍ଡ ଇତ୍ୟାଦି ତିଆରି କରୁଛନ୍ତି। ଏଠାର କୁମ୍ଭକାରମାନେ ବିଭିନ୍ନ ସ୍ଥାନରୁ ମାଟି ସଂଗ୍ରହ କରି ତାକୁ ଚକଟି ଚକରେ ଗଢ଼ି ଶୁଖାଇ ଭାଟିରେ ପୋଡ଼ିଥାନ୍ତି। ଦିନକୁ ଦିନ ମାଟି ତିଆରି ସାମଗ୍ରୀ ଚାହିଦା କମୁଥିବା ବେଳେ କୁମ୍ଭକାରମାନେ ନିଜର ଏହି କୌଳିକ ବୃତ୍ତିକୁ ବଜାୟ ରଖିଛନ୍ତି।